ଧାମନଗରରେ ନିର୍ବାଚନୀ ଧମାକା। ପ୍ରଚାର ମଇଦାନରେ ଜୋରସୋର ପ୍ରଚାର ଏବଂ ପାରା ଯେମିତି ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି। ସବୁ ଦଳର ତୁଙ୍ଗ ନେତାମାନେ ବର୍ତ୍ତମାନ ଫୋକସ୍ କରିଛନ୍ତି ଧାମନଗରକୁ ଏବଂ ଜୋରସୋରରେ ନିର୍ବାଚନ ଚାଲିଛି। ପଦଯାତ୍ରା, rally, door to door campaigning ସବୁ ପ୍ରକାର ପ୍ରୟାସ କରୁଛନ୍ତି ତିନି ଦଳର ପ୍ରାର୍ଥୀ ଏବଂ କର୍ମକର୍ତ୍ତା, ତା ସହିତ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। କିନ୍ତୁ ବର୍ତ୍ତମାନ ଏ ଧାମନଗର ଉପ-ନିର୍ବାଚନ ଏଇଥିପାଇଁ ରୋଚକ ହୋଇଛି, ବିଜେଡି ବର୍ତ୍ତମାନ ଗୋଳିଆ ପାଣିରେ। ଦେଖନ୍ତୁ, ଶଙ୍ଖ ବି ପାଣିରେ ରୁହେ ଆଉ ନୌକା ବି ପାଣିରେ ଚାଲେ। ଏଥିପାଇଁ ମୁଁ ଏ କଥାଟା କହୁଛି। ଅବନ୍ତୀ ଦାସ ଯିଏ ଅଛନ୍ତି ବିଜେଡିର ପ୍ରାର୍ଥୀ, ସେ ଶଙ୍ଖ ଚିହ୍ନରେ ଲଢୁଛନ୍ତି। ଆଉ ସେଇ ବିଜେଡିର ପୂର୍ବତନ ଜଣେ ନେତା ବା ପୂର୍ବତନ ଜଣେ କର୍ମୀ ଯିଏ ସ୍ୱାଧୀନ ଭାବରେ ବର୍ତ୍ତମାନ ଧାମନଗର ଉପ-ନିର୍ବାଚନ ଲଢୁଛନ୍ତି ରାଜେନ୍ଦ୍ର ଦାସ, ତାଙ୍କ ଚିହ୍ନ ହେଉଛି ନୌକା। ସ୍ଥିତି ଏମିତି ଉପୁଜିଛି, ବର୍ତ୍ତମାନ ବିଜେପି କହୁଛି ମୁଁ ସହଜରେ ଜିତିଯିବି, ଖାଲି ଆଉ ଟିକେ ପରିଶ୍ରମ ଦରକାର। କଂଗ୍ରେସ ଏପଟେ ଏ କଥାକୁ ହାଲକା ଭାବରେ ନେଇ କଂଗ୍ରେସ ଭାବୁଛି ଆମ ସପୋର୍ଟରେ ଅଧିକରୁ ଅଧିକ ଜନମତ ଯିବ, କାହିଁକିନା ବିଜେପିର ବରିଷ୍ଠ ନେତା ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଏବେ ସେଠାରେ ଉପ-ନିର୍ବାଚନ ହେଉଛି। ଆଉ ଏହି ଉପ-ନିର୍ବାଚନ ପାଣିପାଗ ଏବେ ଫୁଲ ଜମୁଛି। ସବୁବେଳେ କୁହାଯାଏ ବିଜେଡି ନିଜର ଡ୍ୟାମେଜକୁ ଖୁବ୍ ସୁନ୍ଦର ଭାବରେ କଣ୍ଟ୍ରୋଲ କରିଥାଏ। ଆଉ ବର୍ତ୍ତମାନ ସିଚୁଏସନରେ ଯେଭଳି ସ୍ଥିତି ଉପୁଜିଛି, ରାଜେନ୍ଦ୍ର ଦାସଙ୍କୁ ଦଳରୁ ବହିଷ୍କାର କରାଯାଇଛି ଦଳ ବିରୋଧୀ କାର୍ଯ୍ୟ ପାଇଁ। ତାହେଲେ ଯିଏ ଅସନ୍ତୁଷ୍ଟ ଥାନ୍ତି ଦଳର ନେତା କର୍ମୀ, ସେମାନଙ୍କୁ ବିଜେଡି ସବୁବେଳେ ମନାଇବାରେ ସଫଳ ରହିଛି। ଏକଥା ଆମେ ପୂର୍ବରୁ ଅନେକ ଉଦାହରଣ ଦେଖୁଛୁ। କିନ୍ତୁ ଏଥର କ'ଣ ହେଲା, ରାଜେନ୍ଦ୍ର ଦାସଙ୍କୁ ବିଜେଡି ମନାଇ ପାରିଲା ନାହିଁ। ହଁ, ଏଟା ବି କୁହାଯାଉଛି, ଯେଉଁ ରାଜନୈତିକ ସମୀକ୍ଷକ ଅଛନ୍ତି ସେମାନେ ବି ଏହା ମତ ରଖୁଛନ୍ତି, ଧାମନଗର ଉପ-ନିର୍ବାଚନରେ ସିନା ଅସନ୍ତୁଷ୍ଟ ରାଜେନ୍ଦ୍ର ଦାସଙ୍କୁ ବିଜେଡି ମନାଇ ପାରିଲାନି, ହୁଏତ ଭୋଟରମାନଙ୍କୁ ମନାଇ ପାରିବ ଏବଂ ନିଜ ସପୋର୍ଟରେ ନିଜ ପ୍ରାର୍ଥୀ ଯିଏ ଅଛନ୍ତି ଅବନ୍ତୀ ଦାସ, ତାଙ୍କୁ କେମିତି ଜିତା ଯାଇପାରିବ ସେ ନେଇକି ସବୁ ପ୍ରକାର ପ୍ରୟାସ କରାଯିବ। ତେଣୁ ଅନେକ କିଛି ଚର୍ଚ୍ଚା ଆଲୋଚନା ହେଉଛି। ନିର୍ବାଚନ ଯେତେବେଳେ ହେବ ତାପରେ ଫଳାଫଳ ବାହାରିବ, ତାହା ହିଁ ଜଣାପଡ଼ିବ କି ଧାମନଗର ବାସିନ୍ଦା ପ୍ରକୃତରେ କାହାକୁ ନିଜର ଜନପ୍ରତିନିଧି ବାଛୁଛନ୍ତି। ତେଣୁ ଧାମନଗର ଧମାକା ବଢୁଛି। ଧାମନଗର ପାରା ମଇଦାନରେ ହାଇ ଭୋଲ୍ଟେଜ ପ୍ରଚାର, କମ୍ପୁଛି ଧାମନଗର। ମଇଦାନରେ ହେଭିୱେଟଙ୍କ ଭିଡ଼, ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ନେତା। ନିଜ ନିଜର ପ୍ରାର୍ଥୀଙ୍କୁ ଧରି ଲୋକଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି ଦଳୀୟ କର୍ମୀ। ଧୁସୁରୀ ଜୋନ୍ରେ ମଧ୍ୟ ଆଜି ବିଜେଡି ମାରାଥନ ଜେରା କରୁଛି। ଅନ୍ୟପଟେ ବିଜେଡି ପାଖରେ ଏକାଧିକ ବିକଳ୍ପ ଥିଲା, ଆଉ ଏକାଧିକ ବିକଳ୍ପ ମଧ୍ୟରେ ସଠିକ ବିକଳ୍ପ ଖୋଜିବା ବିଜେଡି ପାଇଁ ଟିକେ କଷ୍ଟକର ହେଲା କି? ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଉଠୁଛି। ସିଧାସଳଖ ଯିବା, ଆମ ପ୍ରତିନିଧି ମଳୟ ଅଛନ୍ତି। ମଳୟ, ବର୍ତ୍ତମାନ ଧାମନଗରର ହାଇ ଭୋଲ୍ଟେଜ ପ୍ରଚାର, ପାରା ହାଇ ଅଛି, ସବୁ ଦଳର ହାଇ ଅଛି, କିନ୍ତୁ ଟେନସନରେ ବିଜେଡି। ଦେଖନ୍ତୁ, ପୂର୍ବ ଇତିହାସ କହୁଛି ଉପ-ନିର୍ବାଚନ ସିନା ବିଜେଡି ଜିତିଛି, ଆଉ ଡ୍ୟାମେଜ କଣ୍ଟ୍ରୋଲକୁ ଯେଉଁଭଳି ଭାବରେ ପୁରା ସ୍ମୁଥଲି ମ୍ୟାନେଜ କରେ ବିଜେଡି, ଏଥର କିନ୍ତୁ ଟିକେ ଅଡୁଆ। ବିଜେଡି ରାଜେନ୍ଦ୍ର ଦାସଙ୍କୁ ସିନା ମନାଇ ପାରିଲାନି, ଭୋଟରଙ୍କୁ ତ ହୁଏତ ମନାଇ ପାରିବ ନିଜ ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ଭୋଟ ଦେବା ପାଇଁ।
ଦେଖନ୍ତୁ, ଯେଉଁ ହାଇ ଭୋଲ୍ଟେଜ କୁହାଯାଉଥିଲା ଏବଂ ତାକୁ ନେଇକି ଚର୍ଚ୍ଚା ହେଉଥିଲା, ବିଜେଡି ଅଡୁଆରେ କୁହାହେଉଥିଲା, ଆଜି ସେଇଥିରେ କୋଉଠି ନା କୋଉଠି ଗୋଟେ ଝଟକା ଲାଗିଛି। ଏଇଥିପାଇଁ ଯେ ବିଜେଡି ଅଲରେଡି କହିସାରିଲାଣି ଏବଂ ଜଣେ ଦାୟିତ୍ୱ ସମ୍ପନ୍ନ ମହିଳା ନେତ୍ରୀ ତାଙ୍କର, ଯିଏକି ମନ୍ତ୍ରୀ ଅଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ମ୍ୟାଡାମ ପ୍ରମିଳା ମଲ୍ଲିକ, ସେ କଥା କହିଛନ୍ତି ଯେ ବିଜେଡି ଜିତିବ 25ରୁ 30 ହଜାର ବ୍ୟବଧାନରେ। ଏବଂ ଆପଣ ଯଦି ଦେଖିବେ ଇଏ ପୁରା ପ୍ରକ୍ରିୟା, କୋଉଠି ନା କୋଉଠି ଚର୍ଚ୍ଚା ହେଉଥିଲା ବିଜେଡି ଏଥର ମାଡ଼ ଖାଇଯିବ, ଚର୍ଚ୍ଚା ହେଉଥିଲା ଯେ ବିଜେଡି ଏଥର କୋଉଠି ନା କୋଉଠି ସେଠି ଝଟକା ଲାଗିବ। ବର୍ତ୍ତମାନ ଯେତେବେଳେ ମନ୍ତ୍ରୀ ସ୍ୱୟଂ ମନ୍ତ୍ରୀ କହୁଛନ୍ତି ଯେ 25ରୁ 30 ହଜାର ଭୋଟରେ ବିଜେଡି ଜିତିବ, ତାମାନେ କୋଉଠି ନା କୋଉଠି ଅନ୍ୟ ସବୁଥିରେ ପାଣି ପଡ଼ିଗଲା ଭଳି ଲାଗୁଛି। କାହିଁକି ନା ଆପଣ ଆକଳନ ଯେବେଠୁ ବିଜେଡି କରିଛି, ଆପଣ ଯାଆନ୍ତୁ ବିଜେପୁର ବାଇ ଇଲେକ୍ସନ କଥା, ତିର୍ତ୍ତୋଲର କଥା, ବାଲେଶ୍ୱର ସଦରର କଥା, ବ୍ରଜରାଜନଗର କଥା, ଯୋଉଠିକି ଯାଆନ୍ତୁ, ଆପଣଙ୍କର ଯୋଉଠିକି ଯାଆନ୍ତୁ, ଯେତେବେଳେ ବିଜେଡି ଯାହା ଆକଳନ କରେ 19-20 ସେୟା ହୁଏ। 25-30 କହିଲେ 28 ହୁଏ, 25-30 କହିଲେ 20 ହୁଏ, 25-30ଟା 35 ହୁଏ, 40 ହୁଏ, କିନ୍ତୁ ପରାଜୟ ହୁଏ ନାହିଁ। ତେଣୁ ଯେତେବେଳେ ପୁରା ଯେଉଁ ହାଇ ଭୋଲ୍ଟେଜର କଥା କହୁଥିଲେ, ପାରା ତେଜିକି ରହୁଛି ବୋଲି କଥା କହୁଥିଲେ, କ'ଣ ପାଇଁ ନା ବିଜେଡି କୋଉଠି ନା କୋଉଠି ମାଡ଼ ଖାଇଯିବ। କିନ୍ତୁ ବିଜେଡିର ମନ୍ତ୍ରୀ ଯାହା କହିଲେଣି, ଯଦି ଆପଣ ଇଲେକ୍ସନରେ ତ କିଛି ଆକଳନ ଆଗୁଆ କରିବେ ନାହିଁ, କିନ୍ତୁ ଯେଉଁ କଥା ବିଜେଡି ଆଗରୁ କହିଛି ସେଇ କଥା ବାଜିଛି। ତେଣୁ ଏକ୍ଜାକ୍ଟଲି ବର୍ତ୍ତମାନ ଯେଉଁ କଥା ବିଜେଡି କହିଛି ଯଦି ସେଇଆ ହେଇଯାଏ।
ତାହେଲେ ଏସବୁ ଆୟୋଜନ, ଏସବୁ ଚର୍ଚ୍ଚା, ରାଜୁବାବୁଙ୍କ ବିରୋଧ, ବିଜେପିର ଆୟୋଜନ, ଏସବୁ ମାଡ଼ ଖାଇଲା ଭଳିଆ ଲାଗୁଛି। କିନ୍ତୁ ଆଗୁଆ କିଛି କହିହେବ ନାହିଁ। ଆପଣ ରାଜନୀତିରେ ସବୁକିଛି ସମ୍ଭବ, ନିର୍ବାଚନରେ ସବୁକିଛି ସମ୍ଭବ। ବିଜେପି ବି ବିଜୟ ଲାଭ କରିପାରେ, ରାଜୁବାବୁ ବି ମାତ ଦେଇପାରନ୍ତି। କିନ୍ତୁ କୋଉଠି ନା କୋଉଠି ବିଜେପି ବିଜେଡିର ଟ୍ରାକ୍ ରେକର୍ଡ ଦେଖିବେ ଯେବେ ଆପଣଙ୍କର ପୂର୍ବରୁ ମନେ ପକାନ୍ତୁ, ମୋର ଗୋଟେ ମନେ ପଡୁଛି, ସୁଶାନ୍ତ ସିଂ କହିଥିଲେ ଗୋଟା କୋଉ ଉପନିର୍ବାଚନରେ ଯେ ଆମେ ଏତିକି ଗ୍ୟାପ୍ରେ ଜିତିବୁ, ପ୍ରାୟ ସେତିକି ଗ୍ୟାପ୍ରେ ଜିତିଲେ। ତେଣୁ ସବୁଆଡ଼େ ସମାନ ସ୍ଥିତି ଅବଶ୍ୟ ନଥାଏ, କିନ୍ତୁ ଆମେ ଏ କଥା କହିପାରିବା ନାହିଁ ଯେ ବିଜେଡି କୋଉଠି ନା କୋଉଠି ସେ ଜାଗାରେ ମାନେ ଆପଣଙ୍କର ମାଡ଼ ଖାଇଯିବ ବା ମାତ ବିଜେଡିକୁ ଦେଇପାରିବେ, ଏ କଥା ମଧ୍ୟ ଆଗୁଆ କହିପାରିବା ନାହିଁ। ତେଣୁ ସ୍ଥିତି କୋଉଠି ନା କୋଉଠି ନିଶ୍ଚିତ ଭାବରେ ସଙ୍ଗୀନ ଅଛି। କୋଉଠି ନା କୋଉଠି ଏଇଟା ଅଲଗା ଉପନିର୍ବାଚନ ଭଳିଆ ନୁହେଁ, କିନ୍ତୁ ବିରୋଧୀ ଯେ ବିଜେଡିକୁ ମାତ ଦେଇକି ଲାଭ ନେଇଯିବେ ଏ କଥା କିନ୍ତୁ ଏଯାଏ ଦେଖାଯାଉ ନାହିଁ ଏବଂ ଆହୁରି ସମୟ ବାକି ଅଛି। ତେଣୁ କୋଉଠି ନା କୋଉଠି ଆକଳନ ହେଉଛି, ଚର୍ଚ୍ଚା ହେଉଛି, ଭିନ୍ନ ବୋଲି କୁହାଯାଉଛି, କିନ୍ତୁ ଆମେ ସମୟକୁ ସମୟ ଦେବା, ଆମେ ଅପେକ୍ଷା କରିବା, ଆଗୁଆ କିଛି ଆକଳନ ଆମେ କରିପାରିବା ନାହିଁ।
ମଳୟ, ବିଜେଡି ସଫଳତା ହାସଲ କରିବା ପାଇଁ ସବୁବେଳେ ନୂଆ ନୂଆ ଷ୍ଟ୍ରାଟେଜି ଆପଣାଇଥାଏ।
ତେଣୁ
ତେଣୁ ଧାମନଗର ଉପ-ନିର୍ବାଚନ ପାଇଁ ବିଜେଡି ପାଖରେ ଅନେକ ବିକଳ୍ପ ଥିଲା ଏବଂ ଅନେକ ଗୁଡ଼ିଏ ବିକଳ୍ପ ଭିତରେ ସଠିକ ବିକଳ୍ପ ଖୋଜିବା ବି କାଠିକର ପାଠ। ଦେଖନ୍ତୁ, ଯିଏ ଚର୍ଚ୍ଚିତ ଚେହେରା ଥାଏ ପ୍ରାୟତଃ ତାକୁ ପ୍ରାର୍ଥୀ କରାଯାଏ, କିନ୍ତୁ ଅବନ୍ତୀ ଦାସଙ୍କ ଠାରୁ ଅଧିକ ଚର୍ଚ୍ଚିତ ଏବଂ ଲୋକପ୍ରିୟ ଥିଲେ ରାଜେନ୍ଦ୍ର ଦାସ, କିନ୍ତୁ ବିଜେଡି ଅବନ୍ତୀ ଦାସଙ୍କୁ କାହିଁକି ବାଛିଲା? କିଛି ନୂଆ ଷ୍ଟ୍ରାଟେଜି କରିଛି ସଫଳତା ପାଇଁ ନା ପରୀକ୍ଷଣ କରୁଛି କି ଆମେ ଯାହାକୁ ବି ପ୍ରାର୍ଥୀ କରିବୁ, ସେ ଲୋକ ଚର୍ଚ୍ଚିତ ହୋଇଥାନ୍ତୁ କିମ୍ବା ସାଧାରଣ ବର୍ଗର ହୋଇଥାନ୍ତୁ, ଆମେ ହିଁ ଜିତିବୁ?
ଦେଖନ୍ତୁ, ବିଜେଡି ସବୁବେଳେ କୋଉଠି ଚ୍ୟାଲେଞ୍ଜକୁ ହାତକୁ ନିଏ ଏବଂ ବିଜେଡିର ଗୋଟେ କଥା ଚର୍ଚ୍ଚା ହୁଏ ଯେ ସେଠି କେହି ଲୋକପ୍ରିୟ ନୁହନ୍ତି, ଜଣେ ଲୋକପ୍ରିୟ ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଏବଂ ଯିଏ ଠିଆ ହୁଅନ୍ତି ନବୀନ ବ୍ରାଣ୍ଡରେ ଜିତନ୍ତି, ଏବଂ ଯିଏ ଠିଆ ନୁହନ୍ତି ବା ବିଜେଡି ଯାହାକୁ ପ୍ରାର୍ଥୀ ନ କରେ, ନବୀନ ବାବୁଙ୍କ ଆଶୀର୍ବାଦ ତାଙ୍କ ଉପରୁ ଉଭେଇ ଯାଏ, ହାତ କାଢ଼ି ଦିଅନ୍ତି, ସେଠି ସେ ସଫଳ ହୁଅନ୍ତି ନାହିଁ। ଏଇ ମାଇଣ୍ଡସେଟ୍ ଥିଲା। ଅବଶ୍ୟ ବିଜେପୁରଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ସେ କଥା ପ୍ରତିଫଳିତ ହେଇଛି, କିନ୍ତୁ ଧାମନଗରରେ ଯେଉଁ ଘଟଣା ହେଲା ନିଶ୍ଚିତ ଭାବରେ ଟିକେ ଚମକେଇ ଦେଲା ଭଳିଆ, ଆପଣଙ୍କର ଝଟକା ଦେଲା ଭଳିଆ। କାହିଁକି ନା ନବୀନଙ୍କର ନେତୃତ୍ୱ ଗୋଟେ ନିଷ୍ପତ୍ତି ନେଲା, ନବୀନ ବାବୁ ଗୋଟେ ନିଷ୍ପତ୍ତି ନେଲେ, ବିଜେଡି ଗୋଟେ ନିଷ୍ପତ୍ତି ନେଲା ଅବନ୍ତୀ ମ୍ୟାଡ଼ାମକୁ ପ୍ରାର୍ଥୀ କରିବ। ଅବଶ୍ୟ ଏକଥା ସତ୍ୟ, ରାଜୁ ବାବୁଙ୍କର ଗ୍ରାସରୁଟ୍ରେ ସଂଗଠନ ଅଛି, ତାଙ୍କୁ ଭଲ ପାଇବା ଲୋକ ସେଠି ଅଧିକ, କିନ୍ତୁ ଯେତେବେଳେ ବିଜେଡି ପ୍ରାର୍ଥୀ କରୁନି, ରାଜୁ ଦାସ କ'ଣ ବିଜେଡି ବାହାରେ ଯାଇକରି ନିଜର ସାମର୍ଥ୍ୟ ଅଛି କି, ଏ କଥା ପ୍ରଶ୍ନ ଉଠୁଛି ଯେ ବିଜେଡିକୁ ପ୍ରତିହତ କରିପାରିବେ, କାରଣ ଯାହା ତାଙ୍କର ପରିଚୟ ସେ ବିଜେଡିରୁ ହିଁ ପାଇଛନ୍ତି, ବିଧାୟକ ହେଇଥିଲେ ବିଜେଡିରୁ ହିଁ ହେଇଛନ୍ତି। ତେଣୁ ସେଇଥିପାଇଁ ଗୋଟେ ପ୍ରଶ୍ନ ଏବେ ଉଠୁଛି ଯେ ପ୍ରକୃତରେ ବିଜେଡିକୁ ମାନେ ମାତ ଦେବା ପାଇଁ ସେତିକି ସାମର୍ଥ୍ୟ ରାଜୁବାବୁଙ୍କର ଅଛି କି, କିମ୍ବା ବିଜେଡି ଯେଉଁ ଲୋକପ୍ରିୟତା ଅଛି, ଗ୍ରାସରୁଟ୍ରେ ନବୀନ ବ୍ରାଣ୍ଡର ଯେଉଁ ଚମକ ଅଛି ତାକୁ ହଟେଇ ଦେବା ପାଇଁ କିମ୍ବା ବିଜେପିକୁ କୋଉଠି ନା କୋଉଠି ଲାଭ ଦେବା ପାଇଁ ରାଜୁବାବୁ ସମର୍ଥ ହେବେ କି, ଏମିତି ଅନେକ ଚର୍ଚ୍ଚା ହେଉଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜେଡିକୁ ପ୍ରତିହତ କରିବା ବହୁତ କଷ୍ଟ, କିନ୍ତୁ ଅସମ୍ଭବ ନୁହେଁ। କିନ୍ତୁ ସେଇ ଢଙ୍ଗରେ ଭାରତୀୟ ଜନତା ପାର୍ଟି, ସେଇ ଢଙ୍ଗରେ ରାଜୁବାବୁ ଉଦ୍ୟମ କରୁଛନ୍ତି କି? ଆପଣଙ୍କର 300, 400, 500 ଲୋକ ସାଙ୍ଗରେ ବୁଲିଗଲେ ଏଇଟା ଯେ ବିଜୟର ଗୋଟେ ଚିହ୍ନ, ଏକଥା କୁହାଯାଇ ପାରିବ ନାହିଁ। କିନ୍ତୁ ସେମାନେ ଗୋଟେ ଥ୍ରେଟ୍, ସେମାନେ ଗୋଟେ ବିପଦ ବିଜେଡି ପାଇଁ। କିନ୍ତୁ ବିଜେଡିର ଯେଉଁ ମ୍ୟାନେଜମେଣ୍ଟ ଷ୍ଟାଇଲ ଅଛି ସେଟା ବହୁତ ଭଲ। ଆପଣ ଯଦି ଦେଖିବେ ତାକୁ କୋଉ ଅର୍ଥରେ କିଏ ନେଇପାରେ, କିଏ ଅର୍ଥବଳ, ବାହୁବଳ, ଆପଣଙ୍କର ବିଭିନ୍ନ ୱିଙ୍ଗକୁ ଲଗେଇକି ଉଦ୍ୟମ, ଏ କଥା ତ ଭିନ୍ନ କଥା, ସେଟା ଡିଫରେଣ୍ଟ ପାର୍ଟ, ସେଟା ଡିବେଟେବୁଲ ଟପିକ୍। କିନ୍ତୁ ଯଦି ଆପଣ ଦେଖିବେ କୋଉଠି ନା କୋଉଠି ବିଜେଡି ବିଭିନ୍ନ ଢଙ୍ଗରେ ବିଭିନ୍ନ ଇସ୍ୟୁକୁ ମ୍ୟାନେଜ କରିବାର ସକ୍ଷମ। ତେଣୁ ଏ କଥାକୁ କେତେ ମ୍ୟାନେଜ କରିପାରିବେ ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ସମୟ ବହୁତ ଅଛି, 3 ତାରିଖ ଭୋଟଦାନ ଅଛି, ମତଦାନ ଅଛି, ତେଣୁ 6 ତାରିଖ ଗଣତି ଅଛି, ତେଣୁ ଆମେ ଅପେକ୍ଷା କରିବା। ବର୍ତ୍ତମାନ ତ ସମୟ ଅଧିକ ହେଇନାହିଁ, ତେଣୁ କୋଉ ପାଣି କୁଆଡ଼କୁ ଯାଉଛି ଧୀରେ ଧୀରେ ସମୟ ଅନୁଯାୟୀ ସ୍ପଷ୍ଟ ହେବ।
ମଳୟ, ପ୍ରଚାରରେ ଦଳୀୟ ପ୍ରାର୍ଥୀ ହୁଅନ୍ତୁ କିମ୍ବା ସ୍ୱାଧୀନ ପ୍ରାର୍ଥୀ, କେହି ବି କମି ରଖୁନାହାନ୍ତି, ସମସ୍ତେ ଜୋରସୋରରେ ପ୍ରଚାର କରୁଛନ୍ତି। କିନ୍ତୁ ବିଜେଡିର ଯୋଉ ଭୋଟ ବିଭାଜନର ଆଶଙ୍କା କରିଛନ୍ତି ରାଜନୀତି ସମୀକ୍ଷକ, ଏ ସମୀକ୍ଷା କ'ଣ ଭୁଲ ପ୍ରମାଣିତ ହେବ କି?
ଦେଖନ୍ତୁ, ଆକଳନ ତ ଆଗରୁ ଆପଣ ଯେତେ ଆକଳନ ହେଇଛି ସବୁ ଭୁଲ ପ୍ରମାଣିତ ପ୍ରାୟ ହେଇଛି, କିଛି ସତ ହେଇଛି, କିଛି ଭୁଲ ହେଇଛି। କାହିଁକି ନା ବିଜେଡି ଗୋଟେ ଆପଣ ଦେଖିବେ କୋଉଠି ନା କୋଉଠି ସେମାନେ ଯେଉଁ ପ୍ରକାର ଷ୍ଟାଇଲରେ କାମ କରି ଆସୁଛନ୍ତି 24x7 into 365, ସେଇ ଢଙ୍ଗରେ ଅନ୍ୟ ଦଳ କୋଉଠି କୋଉଠି ମାନେ ସେତିକି କାମ କରିପାରୁନାହାନ୍ତି। ଗ୍ରାସରୁଟ୍ରେ ମୁଁ ଗୋଟାଏ କଥା ବାରମ୍ବାର କୁହେ, ଆପଣଙ୍କର ଯଦି କିଏ ଭତ୍ତା ନ ଦେଇକରି ବିଟ୍ରେ କରିଥିବ ସେ ବି ବିଜୁ ଜନତା ଦଳ, ଏବଂ ଯିଏ ଭତ୍ତା ଦେଇକରି ଭଗବାନ ସାଜିଥିବ ସେ ବି ବିଜୁ ଜନତା ଦଳର ଜଣେ ନେତା କିମ୍ବା କର୍ମୀ। ଲୋକ କାହାକୁ ପସନ୍ଦ କରିବେ? ଆପଣ ବିପଦକୁ ଅନେଇଲେ ବିଜେଡିର କିଏ ଦେଖାଯାଉଥିବ, ସମ୍ପଦ ବା ସୁଖକୁ ଅନେଇଲେ ବିଜେଡିର କିଏ ଜଣେ ଦେଖାଯାଉଥିବ। ତାହେଲେ ଆପଣ ନିର୍ବାଚନ ସମୟରେ ଯାଇ ପହଞ୍ଚିକିରି ଆପଣ କେମିତି ଭାବିବେ ଆପଣ ଲୋକଙ୍କର ନିଜର ହେଇଯିବେ? ଲୋକ କାହିଁକି ବିଶ୍ୱାସକୁ ନେବେ? ତେଣୁ କୋଉଠି ନା କୋଉଠି ଗ୍ରାସରୁଟ୍ରେ ସେମାନେ ପୁରା ଜମିକି ଅଛନ୍ତି, ଆପଣ ଭଲ ମନ୍ଦ ସବୁଥିରେ ଅଛନ୍ତି, ଦୁଃଖ ଦେଲାବେଳେ ସିଏ, ସୁଖ ଦେଲାବେଳେ ସିଏ। ତେଣୁ ଏଇଟା ଗୋଟେ କମନ ଲଜିକ୍ ଯେ କୋଉଠି ନା କୋଉଠି ତାଙ୍କୁ ପ୍ରତିହତ କରିବାକୁ ହେଲେ ଆପଣ ଲୋକଙ୍କର ମାନେ ଆପଣଙ୍କର ଗ୍ରାସରୁଟ୍ରେ ସେତିକି ସଂଗଠନକୁ ଆହୁରି ଦୃଢ଼ କରିବାକୁ ପଡ଼ିବ, କୋଉଠି ନା କୋଉଠି ପ୍ରତି ଗାଁରେ ନିଜର ୱାର୍କଆଉଟ୍ କରିବାକୁ ପଡ଼ିବ। ଏ ସାମର୍ଥ୍ୟ କୋଉଠି ନା କୋଉଠି ଅବଶ୍ୟ ବିଜେପିର ବି ଅଛି, କଂଗ୍ରେସର ବି ଅଛି, କିନ୍ତୁ ସେମାନେ ସେତିକି ଗ୍ରାସରୁଟ୍ରେ ପୁରା ବର୍ଷ ତମାମ, ପୁରା 5 ବର୍ଷ ଧରିକି, ପୁରା 10 ବର୍ଷ ଧରିକି ୱାର୍କଆଉଟ୍ କରୁଛନ୍ତି କି? ଆପଣ ଯଦି ଦେଖିବେ, ଗାଁରେ ନିଜେ ବୁଲିବେ, ଆମେ ମଧ୍ୟ ବୁଲିଛୁ, ବିଜେଡି ଢଙ୍ଗରେ ସେତିକି ଷ୍ଟ୍ରଙ୍ଗଲି ୱାର୍କଆଉଟ୍ ଆଉ ବିଶେଷ କେହି କରୁନାହାନ୍ତି। ଆଉ ନିର୍ବାଚନ ଆସିଲେ ଆପଣଙ୍କର କ୍ୟାଣ୍ଡିଡେଟ୍ ଗୋଟେ ଦେଇକିରି, ବଡ଼ ବଡ଼ ନେତାଙ୍କୁ ନେଇକିରି କିମ୍ବା ବଡ଼ ବଡ଼ ଆପଣଙ୍କର ସିନିୟର ଲିଡରଠୁ ଆରମ୍ଭ କରି ଷ୍ଟାର ପ୍ରଚାରକଙ୍କୁ ନେଇକି ହାତ ହଲେଇ ଦେଲେ କ'ଣ ଭୋଟ ହେଇଛି? ଆଜିକାଲି ସେ ଭୋଟ ହେଉନାହିଁ। ତେଣୁ କୋଉଠି ନା କୋଉଠି ସେଇଥିପାଇଁ ମନରେ କଥା ଆସୁଛି ଯେ ସତରେ କ'ଣ ବିଜେଡିକୁ ପ୍ରତିହତ କରାଯାଇ ପାରିବ କି? ଅବଶ୍ୟ ମୁଁ ଏକଥା ବି କହୁଛି, କିଛି ଅସମ୍ଭବ ନୁହେଁ, ସବୁ ହେଇପାରେ। ସଠିକ ଢଙ୍ଗରେ କରିକିରି ଲୋକଙ୍କୁ ମନ କିଣିଲେ ଆପଣ ବି ସଫଳ ହେଇପାରିବେ, ଯିଏ ବି ସଫଳ ହେଇପାରିବ, କିଛି ଅସୁବିଧା ନାହିଁ।
ନିଶ୍ଚୟ। ଆଉ ଗୋଟେ କଥା, ଇଏ ଯୋଉ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି ବିଜେପିର ଏବଂ ହରେକୃଷ୍ଣ ସେଠୀ ଅଛନ୍ତି କଂଗ୍ରେସର, ସେମାନେ ବି ଯୋଉ ପ୍ରଚାର କରୁଛନ୍ତି, ବିଜେପିର ଯୋଉ ବାକ୍ୟ ବାଣ ରହୁଛି, କଂଗ୍ରେସ ନେତାଙ୍କର ବାକ୍ୟ ବାଣ ରହୁଛି, ବର୍ତ୍ତମାନ ସ୍ଥିତିରେ ଏ ବାକ୍ୟ ବାଣ କେବଳ କ'ଣ ଧୂଆଁ ବାଣରେ ସାବ୍ୟସ୍ତ ହେବ?
ଦେଖନ୍ତୁ, ବାକ୍ୟବାଣ କ'ଣ ଭୋଟ କି? ବାକ୍ୟବାଣ କ'ଣ ଭୋଟ କି? ବାକ୍ୟ ଆପଣ କଥା କହିକି ମନେକର ଲୋକଙ୍କ ମନକୁ କିଣିନେଲେ, ଆପଣ ସେଇଟା ଭୋଟରେ କନଭର୍ଟ ହେବେ କେମିତି ଗ୍ୟାରେଣ୍ଟି ଦେଲେ? ଆପଣଙ୍କର ପ୍ରତି ଥାକ ବାଇ ଥାକ 3 ତାରିଖ ଯାଏ ଭୋଟରେ କନଭର୍ଟ ହେବା ଦରକାର ଅଛି। ସେଇ ଯାଏ କେବଳ ବିଜୁ ଜନତା ଦଳ ମ୍ୟାକ୍ସିମମ୍ ଜାଗାରେ ଯୋଡ଼ି ହେଇକି ରହେ। ବିଜେପି କଂଗ୍ରେସ କ'ଣ ସେଇ ମ୍ୟାକ୍ସିମମ୍ ଜାଗାରେ ଯୋଡ଼ି ହେଇକି ରହିପାରିବ କି? ହେଇପାରିବ, କିନ୍ତୁ ସେଇ ଧରଣର ଉଦ୍ୟମ ଦରକାର ଅଛି। ପୁରା ଚେମର ଭଳିଆ ଲାଗିକିରି ଆପଣ ଯୋଉ କଥା କହିଛନ୍ତି, ଲୋକ ବି ତାକୁ ଗ୍ରହଣ କରିଛନ୍ତି, ତାକୁ ଭୋଟରେ କନଭର୍ଟ କରିବାକୁ ପଡ଼ିବ। ଖାଲି କଥା କହିକି, ଗପ କହିକି ପଳେଇ ଆସିଲେ ହେବ ନାହିଁ। ମୁଁ ସେମିତି ଫାଇନାଲି କହୁଛି, ସବୁ ସମ୍ଭବ। ଆପଣ କିନ୍ତୁ ସବୁ କଥାକୁ ଭୋଟରେ କନଭର୍ଟ କରାଇବା ଦରକାର। ଲୋକ ତ ସବୁ କହିବେ, ବାପା ଆମେ ସୁରଜ ବାବୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆମେ ରାଜୁ ବାବୁ ଆପଣଙ୍କ ସାଙ୍ଗରେ ଅଛୁ, କିନ୍ତୁ ସେଇ ଯୋଉ କଥାଟା ଭୋଟରେ କନଭର୍ଟ ହେଉଛି ତ? ଯଦି ହେଉଛି ତ ଯିଏ ନାହିଁ ସେ ଜିତିବ, ଯଦି ନ ହେଉଛି ତାହେଲେ ଆପଣଙ୍କର ଚିରାଚରିତ ଢଙ୍ଗରେ ବିଜେଡି ସଫଳତା ନେଇଯାଇପାରେ। ତେଣୁ କୋଉଠି ନା କୋଉଠି ଏସବୁକୁ ଦେଖିବାକୁ ପଡ଼ିବ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଆଗୁଆ କିଛି ଆକଳନ କରିବାଟା ସଠିକ ହେବ ନାହିଁ।
ନିଶ୍ଚିତ ଭାବେ ବର୍ତ୍ତମାନ ପାରା ତ ହାଇ ଭୋଲ୍ଟେଜ ପ୍ରଚାରରେ ଧାମନଗର ନିର୍ବାଚନ ମଣ୍ଡଳୀରେ ଏବଂ ଯେଭଳି ଭାବରେ ବର୍ତ୍ତମାନ ଧମାକା ସୃଷ୍ଟି ହୋଇଛି, ବିସ୍ଫୋରଣ କେମିତି ହେଉଛି ତାହା ଫଳାଫଳ ବାହାରିଲା ପରେ ଜଣାପଡ଼ିବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ମଳୟ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।